ନମସ୍କାର, ଜୟ ଜଗନ୍ନାଥ। Welcome back to my channel SKB Vlogs. So friends, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆଉ ଗୋଟେ କଥା କହିବାର ଅଛି। ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ କିଛି ଅଲଗା ଲାଗୁଥିବ ନିଶ୍ଚିତ ଭାବରେ। ତ ମୁଁ ଏବେ ଅଛି ଆକ୍ଚୁଆଲି ମୁମ୍ବାଇରେ ମୋ ରୁମ୍ରେ ଆଜି ଅଛି। ତ ମୁଁ ଏବେ ଭାବୁଥିବେ ଏବେ କିଛି ଦିନ ମାନେ ହେବ ଭିଡ଼ିଓ ଆସୁନଥିଲା, କାରଣ ମୁଁ ମୁମ୍ବାଇ ଏବେ ଟ୍ରାଭେଲ୍ କରୁଥିଲି। ତ ଏବେ ରୁମ୍ର ପୁରା ସଫାସୁଫି କରିକି ପୁରା ଟାଇମ୍ ଲାଗିଲା। ତ ଏଇଟା ହେଉଛି ଆକ୍ଚୁଆଲି ମୋ ରୁମ୍। ଆଉ ସାଙ୍ଗମାନେ କିଏ ଆସିନାହାନ୍ତି, ଏବେ ଯାଇଛନ୍ତି ତଳକୁ କ'ଣ ପାଇଁ। ତ ଆଜି ହେଉଛି କି ବାର? ରବିବାର। ୟେସ୍, ରବିବାର ଆଜି। ଆଉ ରବିବାରରେ ବର୍ଷା ବି ପ୍ରବଳ ମୁମ୍ବାଇରେ। ଏବେ କ୍ଲାଇମେଟ୍ ଦେଖୁଥିବେ, ବର୍ଷା ପ୍ରବଳ ହେଉଛି ଏବେ। ତ ଆମେ ପ୍ଲାନ୍ କରୁଛୁ ଆଜି ଟିକେ ମଟନ୍ ହେବ। ଆଉ ମଟନ୍ଟା ହେବ ମୁମ୍ବାଇରେ ମାନେ ବହୁତ ଦିନ ପରେ, after a long time, minimum 1.5 year, ଦେଢ଼ ବର୍ଷ ପରେ ମୁମ୍ବାଇରେ। ଆଉ ଅଫିସ୍ କାମରେ ଟିକେ ଆସିଥିଲି। ତ ଏବେ କିଛି ଦିନ ପାଇଁ ଆସିଛି, ତାପରେ ରିଟର୍ନ ହେଇଯିବି। ତାପରେ ଏବେ ଦେଖିବା ମଟନ୍ଟା ଆମେ ଆଜି ପ୍ରୋସେସ୍ କରିବା। ଆଉ ୟା ପରେ ମୁଁ ରୁମ୍ର ବି ଦେଇଦେବି ଆପଣଙ୍କୁ ରିଭ୍ୟୁ, ମାନେ ରୁମ୍ କେମିତି ଆମର, ମୁଁ ଏଠି ମୁମ୍ବାଇ ରୁମ୍ କେମିତିଆ। ତ ଚାଲନ୍ତୁ ଆଜିର ନୂଆ ଷ୍ଟାଇଲ୍ କରିବା ମଟନ୍ ଝୋଳ। କହିଦେଉଛି ମୁଁ କ'ଣ କ'ଣ ନେଉଛି। ଏବେ ଗୋଟେ ନେଇଛି ମୁଁ 1.5 କେଜି ମଟନ୍। ତା ଦେହରେ ମ୍ୟାରିନେଟ୍ କରିବା ପାଇଁ ପିଆଜ ନେଇଛି। ତାପରେ ଅଦା ରସୁଣ ବଟା ଏବେ ମୁଁ ତାକୁ ପେଷ୍ଟ କରିବି। ଏଥିରେ ମୁଁ ଅଦା ରସୁଣ ଆଉ କଞ୍ଚା ଲଙ୍କା ଦେଇଛି। ଏଥିରେ ଜିରା ଆଉ ଧନିଆ ମୁଁ ଆଗରୁ ବତୁରେଇ ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଦହି ଦିଆହେବ ମ୍ୟାରିନେଟ୍ ପାଇଁ। ଆଉ ଇଏ ହେଉଛି ହଳଦୀ ଆଉ ଲଙ୍କାଗୁଣ୍ଡ। ଏତିକି ଦେଇକି ତାକୁ ମ୍ୟାରିନେଟ୍ କରାହେବ। ତାପରେ କିଛି ସମୟ ପରେ ଆମର ଷ୍ଟାର୍ଟ କରିଦେବା ମଟନ୍ ଝୋଳ। କେଉଁଠି ନା ମୁମ୍ବାଇରେ। ଓକେ, ତ ଏବେ ପୁରା ଗୋଳାଗୋଳି ସରିଯାଇଛି। ଏବେ ତାକୁ ଟିକେ ରଖିଦେବା ମ୍ୟାରିନେସନ୍ ପାଇଁ ଏବେ ଘଣ୍ଟା ଦେଢ଼ ଘଣ୍ଟା। ତାପରେ ଷ୍ଟାର୍ଟ କରିବା ଆମ ମଟନ୍ ପ୍ରୋସେସ୍। ତ ଦେଖା ହେବ ଏବେ ପ୍ରୋସେସ୍ରେ। ବାଇ। ମଟନ୍ ହେବା ଭିତରେ ଆମେ ଟିକେ ବର୍ଗରର ମଜା ନେଇଯିବା। ବ୍ୟାଚଲର ଲାଇଫ୍ ଏମିତିଆ। ଆପଣ ଯେଉଁଠି ବି ଯାଆନ୍ତୁ, ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ମୁମ୍ବାଇ ହଉ, ଇଏ ସାଥ ଦିଏ ବର୍ଗର। ଭୋକ ପ୍ରବଳ, କାମ ବି ହାଲିଆ ବି ପ୍ରବଳ। ରୁମ୍ ସଫାସୁଫି କରିକି ସବୁ, କାରଣ ଦେଢ଼ ବର୍ଷ ପରେ ରୁମ୍ ଖୋଲା ହେଇଛି। ତ ରୁମ୍ର ହାଲତ କେମିତି ଥିବ ଆପଣ ଜାଣିପାରୁଥିବେ। ତାକୁ ଖାଇସାରିକି ତ ସେ ତ ପ୍ରୋସେସ୍ ଚାଲିଛି। ମ୍ୟାରିନେଟ୍ ପାଇଁ ରଖିଦେଇଛି ତାକୁ ମୁଁ। ବର୍ଗର ସରିବ ଆଉ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଏବେ ମୋର ରୁମ୍ରେ ଟିକେ ୱାକ୍ ଆରାଉଣ୍ଡ ଦେଇଦେଉଛି ମୁଁ, ଦେଖିଦିଅନ୍ତୁ। ଏଇଟା ଡାଇନିଂ ଆଉ ଡ୍ରଇଂ ରୁମ୍, ଏଇଟା ୱାସରୁମ୍, ଆଉ ଏଇଟା କିଚେନ୍, ଏଇଟା ଗୋଟେ ବେଡ଼ରୁମ୍, ଆଉ ଏଇଟା ବାଲକୋନି ଅଛି, ସେଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ବି ଗୋଟେ ବେଡ଼ରୁମ୍, ଆର ଗୋଟେ ବାଲକୋନି ଅଛି। ଦେଖିଦିଅନ୍ତୁ। ଏମିତି ଚାଲିଛି ଆମର ମୁମ୍ବାଇ ଲାଇଫ୍ ଚାଲିଛି ଏମିତି ଆମର। ଆଉ କ୍ଲାଇମେଟ୍ ବି ଦେଖିଦିଅନ୍ତୁ କେମିତି ଅଛି। ଟିକେ ବର୍ଷା ପାଗ କରିଛି ଏବେ, ବର୍ଷା ହେଉଛି, ବନ୍ଦ ହେଇଛି। ଦେଖନ୍ତୁ ପାଗ ପୁରା ବଢ଼ିଆ ପାଗ ଦେଇଛି। ଓହୋ, ଚାଲ ଷ୍ଟାର୍ଟ କରିଦେବା ଆଜିର ମଟନ୍, ଆଜିର କାର୍ଯ୍ୟକ୍ରମ। ଗ୍ୟାସ୍ଟା ଅନ୍ କରିଦେବା। ଆଜି ହେବ Mumbai chicken, Mumbai mutton, sorry, Mumbai mutton. ଆଜି ପ୍ରେସର୍ ହେବ ପୁରା ମଟନ୍ଟା, କ୍ଲାସିକ୍ ମଟନ୍ ହେବ ଆଜି। ବହୁତ ହାଲିଆ, ରୁମ୍ କାମ କରିସାରିକି ମଟନ୍ କଲାବେଳକୁ ବହୁତ ହାଲିଆ ଆଜି ହେଲାଣି। ଏବେ ସୋରିଷ ତେଲ ଆଡ଼୍ କରିଦେବା, mustard oil.
ଏଇଟା ଆଉ ଗୋଟେ, ଏଇଟା ତାଙ୍କର ମାଇକ୍ରୋଫୋନଟା।
ମଷ୍ଟାର୍ଡ଼ ଅଏଲ୍ ଆଡ଼୍ ହେଇଗଲା। ଟିକେ ଗରମ ହେବାକୁ ଛାଡ଼ିଦେବା ଆଗକୁ ଏବେ, ତାପରେ ବାକି ଜିନିଷ ପକାଇବା। ବାକି ଜିନିଷରେ ସେ ଗରମ ମୁଁ କହିଦେଉଛି କ'ଣ କ'ଣ ନେଇଛି ମୁଁ। ଇଏ ସାହି ଜିରା, ଗୋଲମରିଚ ଆଉ ଲବଙ୍ଗ, ତେଜପତ୍ର, ଆଉ ଇଏ ହେଉଛି ଜାବିତ୍ରୀ, ଷ୍ଟାର ଏନିସ୍, ଅଳେଇଚ, ଇଏ ହେଉଛି ଆମର ଡାଲଚିନି, ଗୁଜୁରାତି, ଆମର ଶୁଖିଲା ଲଙ୍କା। ତାକୁ ଆଡ଼୍ କରିବା। ତାତିନି, ତାତିଲେ ପକାଇବା। ବାକି ଆମ ଗୁଣ୍ଡ ମସଲା କ'ଣ କ'ଣ ନେଇଛି କହିଦେଉଛି। ଗରମ ମସଲା, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏ ରସୁଣ ପଡ଼ିବ ଏଇଟା। ଏଥିରେ ତ ମୁଁ ହଳଦୀ ପକାଇ ଦେଇଛି ଅଲରେଡ଼ି। ତ ଚାଲ ଷ୍ଟାର୍ଟ କରିଦେବା। ଟିକେ ଗରମ ହେଇଗଲେ ପକେଇଦେବା ଏଥିରେ।
ଡ୍ରିଲିଂ ବାଲା।
ସୋ ତେଲ ଗରମ ହେଇଗଲା। ଏବେ ତେଲରେ ବାକି ଜିନିଷ ପକେଇଦେବା। ଆମର ଗୋଟା ମସଲା ଯାହା ନେଇଛେ, ତେଜପତ୍ର,
କିଚେନର ଗୋଟେ ବଡ ବାଲକୋନି।
ତାପରେ ଶୁଖିଲା ଲଙ୍କା, ଜାବିତ୍ରୀ, ବାକି ଜିନିଷ ଏସବୁ
ଯୋଉ ତାଙ୍କ ବ୍ଲଗ ବନଉଛନ୍ତି ନା, ଏଇଟା ଗୋଟେ ଛୋଟ ବାଲକୋନିଟା।
ଟିକେ ଭାଜିଦେବା ସଟେ।
ଏଇଟାରେ ଲାଇଟ୍ ଲଗେଇନୁ ଲୋ।
ଦେଢ଼ ବର୍ଷ ପରେ ମୁମ୍ବାଇରେ ମଟନ୍ ତିଆରି ହେଉଛି ଆଜି। ଓହ, କି ମଜା! ବାସ୍ନା, ବାସ୍ନା ଆସିଗଲା।
ସେଇଆ କର।
ବାସ୍ନା ଆସିଗଲା ପରେ ପକେଇଦେବା ମଟନ୍ଟା ଆମର ପକେଇଦେବା। ମଟନ୍ଟା ମୁଁ ପୁରା ମ୍ୟାରିନେଟ୍ କରି ରଖିଦେଇଛି ଆଗରୁ।
ତାଙ୍କୁ ଦେଖିଲେ।
ବାସ୍, ମଟନ୍ ପକେଇଦେଲା। ଏବେ ଟିକେ ମଟନ୍ ଘାଣ୍ଟି ଦେବା ଟିକେ। ଏବେ ଘାଣ୍ଟି ଦେବା ମଟନ୍ଟାକୁ ଟିକେ।
ଶୁଣୁଲୋ ସୋନୁ, ଆଜି ମୁଁ ଯାଇଥିଲି ଗୋଟେ ଅଫିସ କଲିଗର ବାହାଘର ମରାଠୀ ହେଲା।
ଓହୋ, ବର୍ଷା ହେଉଛି ମୁମ୍ବାଇରେ, ବଟ୍ ଗରମ ବି ହେଉଛି।
କହିବୁ ଆମେ ବି ଏବେ ଏମିତି ବାହାଘରରେ ସେଇଆ ହବ।
ଆଉ ଆଜିର ଯେଉଁ କାମ ପୁରା, ଆଜି ପୁରା ବେଡ଼୍ ବଡି ମାନେ ଏତେ ପେନ୍ କରୁଛି ଆଜି।
ତ ତଳକୁ ଆସିଲୁ ଖାଇବା ପାଇଁ।
ଯେତେ ପେନ୍ କରୁ, ବଟ୍ ମଟନ୍ ତ बनता है ନା ବସ୍।
ଖାଇବାରେ କଣ କଣ ହେଇଛି କହିଲୁ? ଭାତ, ପୁରୀ,
ଏବେ ଇଏ ମୋତେ ଲୁଣ ଦେଇନି, ବଟ୍ ଟିକେ ପାଣି ଛାଡ଼ିବ କିଛି ସମୟ ପରେ।
ଗୋଟେ ପିସ୍ ପନିର ଝୋଳ।
ଟିକେ ଲୁଣ ଦେଇଦେବା, ତାପରେ ଛାଡ଼ିଦେବା କିଛି ସମୟ।
ଆଉ କଣ କହିଲୁ? ଆଉ ସବୁ
ଦେଖିଦେବା ମଟନ୍ଟା, ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ପାଣି ଟିକେ ଟିକେ ବାହାରୁଛି ଏବେ। ଏବେ ଏଥିରେ ଟିକେ ଆମେ ଲୁଣ ଆଡ଼୍ କରିଦେବା। ଲୁଣଟା ଆଡ଼୍ କରିଦେବା। ଟିକେ ଲୁଣଟା ଦେଲ। ଲୁଣଟା ଆକର୍ଡ଼ିଂ ଟୁ ଟେଷ୍ଟ। ଏବେ ଦେଖିବେ ଏଥିରୁ କେତେ ପାଣି ବାହାରିବ। ବାସ୍, ହେଇଗଲା। ଛାଡ଼ିଦେବା କିଛି ସମୟ। ଏବେ ଦେଖିଦେବା ମଟନଟା। ଓହୋ, ସାବାଇସ୍! ମଟନର ବାସ୍ନା ଭାଇ ଅଲଗା ପ୍ରକାର, ଯାହାକୁ ଅଲଗା ପ୍ରକାର ତ ବାସ୍ନାରେ ଭାତ ଖାଇ ହେଇଯିବ। ଟିକେ ଏବେ କଷି ହେଇଗଲାଣି। ଆମେ ଏଥିରେ ଏବେ ପାଉଡ଼ର ମସଲା ପକାଇଦେବା। ଏଥିରେ ପାଉଡ଼ର ମସଲା କ'ଣ କ'ଣ ନେଇଛି ଆଗରୁ ଆପଣଙ୍କୁ କହିଦେଇଥିଲି, ପକାଇ ଦେଉଛି ଏଥିରେ। ଧନିଆ ଗୁଣ୍ଡ ପକାଇଦେବା, ଆଉ ଲଙ୍କା ଗୁଣ୍ଡ, ଆଉ ଇଏ ହେଉଛି ଜିରା ଗୁଣ୍ଡ, ଆଉ ଇଏ ହେଉଛି ଗରମ ମସଲା ଆଉ ମିଟ୍ ମସଲା। ବାସ୍, ଏଇଟା ବି କାହିଁ ଛାଡ଼ିବା, ଏଟାକୁ ବି ପକାଇଦେବା। ତାପରେ ଘାଣ୍ଟି ଦେବା। ଦେଖିଲେ ତ, ଆମେ ଲୁଣ ପକାଇଦେଲେ କେତେ ପାଣି ଆସିଗଲା, ଆମକୁ ବି ଇଜି ହେଉଛି ଘାଣ୍ଟିବାକୁ। ହେଇଗଲା। ଆଉ ପୁଣି କିଛି ସମୟ ଛାଡ଼ିଦେବା। ମୁଁ ଲିଡ଼୍ ପୁରା ଦେଉନି, ଅଧା ଦେଉଛି। ଗ୍ୟାସ୍ ବି ମୋର ମିଡ଼ିୟମରେ ଅଛି। ଆଉ ଥରେ ଦେଖିଦେବା ଟିକେ ଲିଡ଼୍ଟା କାଢ଼ିକି କେମିତି ଅବସ୍ଥା ମଟନର। ମଟନ୍ ହେବ ଆଉ ୟାର ସାଇଡ଼୍ ବାଇ ସାଇଡ଼୍ ଆମର ଆଉ ଗୋଟେ ଜିନିଷ ହେବ, ସେଇଟା ହେଉଛି ବଟର୍ ପନିର ମସଲା, ସେଇଟା ବି ରେଡ଼ି କରାହେବ। ଏବେ ଆଳୁ ପକାଇଦେବା। ଆଳୁ ପକାଇକି କିଛି ସମୟ ଘାଣ୍ଟିକି ପ୍ରେସର୍ ଦେଇଦେବା ପାଣି ଦେଇକି। ଅଲମୋଷ୍ଟ ହେଇ ଆସିଲାଣି, ଦେଖିଦେବା ଏବେ ମଟନ୍ଟା ରାଇଡ଼। ଏବେ ଆଳୁ ପକାଇଦେବା। ଆଳୁ ପକାଇ ଦେଇକି ଘାଣ୍ଟି ଦେବା ଭଲସେ। ଆକୁ ମିନିମମ୍ 5 ମିନିଟ୍ ବସେଇବା, ତାପରେ ପାଣି ଦେଇକି ଲିଡ୍ ଦେଇଦେବା ପ୍ରେସରରେ, max to max 5 minutes। ଏବେ ଆଳୁ ପକେଇକି ହେଇଗଲାଣି 5 ମିନିଟ୍ ଉପରେ, ପାଣି ମରି ଆସିଲାଣି। ଏବେ ପାଣି ପକାଇଦେବା ଆଉ ଲିଡ୍ ଦେଇଦେବା। ବର୍ଷା ବି ପ୍ରବଳ, ମୁଣ୍ଡ ଖରାପ ବର୍ଷା। ପାଣି ଦେଇଦେବା। ପାଣି ମୁଁ ଆଗରୁ ନେଇ ଆସିଛି। ଆଉ ଅଳ୍ପ, ବାସ୍, ଟିକେ ଘାଣ୍ଟି ଦେବା। ଆଉ ଟିକେ ପାଣି ଦେଇଦେବା। ଏବେ ଆମେ ଦେଇଦେବା ଲିଡ୍। ବାସ୍, ଲିଡ୍ ଦେଇଦେବା। ଏବେ ଲୋରେ ଅଛି, ଆକୁ ଟିକେ ନେଇ ଆସିବା ମିଡ଼ିୟମକୁ। ଛାଡ଼ିଦେବା ଆକୁ 2ଟା ହୁଇସିଲ୍ ପାଇଁ। ତାପରେ ଜାଣିଥିବେ ତ। ସୋ ଦେଖିଦେବା ଏ ମଟନଟା, ପ୍ରେସର୍ ତ ହୁଇସିଲ୍ ଦେଇ ସାରିଲାଣି 2ଟା। ଦେଖିଦେବା। I think it's done. Let's check. ଆଳୁ ହଁ ସିଝିଗଲାଣି। ମଟନ୍ ଦେଖିଦେବା ଗୋଟେ ପିସ୍ ସିଝିଲାଣି ନା ନାହିଁ। ଡନ୍। ଏବେ କିଛି ସମୟ ଛାଡ଼ିଦେବା ଗ୍ୟାସ୍ ବନ୍ଦ କରିକି, ତାପରେ ନେବା ପ୍ଲେଟ୍। ତ ଏବେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ବାସ୍, ଆଡ଼୍ କରିକି ତାକୁ ଲିଡ୍ ଦେଇକି ଟିକେ ବନ୍ଦ କରିଦେବା। ମାନେ ଗ୍ୟାସ୍ ଦିଆହେବନି, ଗ୍ୟାସ୍ ବନ୍ଦ ହେବ, ବଟ୍ ଲିଡ୍ ଦେଇକି ବନ୍ଦ କରିଦେବା। ତାପରେ ଆମର ତ ଚାଖିବା ମଟନ୍ଟା କେମିତି ହେଇଛି, ମୁମ୍ବାଇ ମଟନ୍। ଠିକ୍ ଅଛି, ଚାଲନ୍ତୁ ବନ୍ଦ କରିଦେବା ଏଇଟା। ବାସ୍, ଆଉ କିଛି ସମୟ ଛାଡ଼ିଦେବା, ତାପରେ ଯିବା ଟେଷ୍ଟ କରିବା ଆର। ତ ଏବେ ମଟନ୍ ରିଭ୍ୟୁ ଦେବା ଏବେ।
ସେଟା ଆଉ ଥରେ ଇଏ ହେଇଯିବ।
ଭାଇ, ମଟନ୍ ଟିକେ ଚାଖିଲ।
ଆଜିର ମଟନ ୱାଓ। ହୁଁ, ବଢ଼ିଆ ହେଇଛି।
ରେଡ଼ି ହେଇଛି, ରେଡ଼ି।
ବହୁତ ବଢ଼ିଆ। ଆପଣ ନିଜେ ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ହେଉଛି।
ସବସ୍କ୍ରାଇବ୍ କରନ୍ତୁ ଏସ୍କେଏମ୍ ଚ୍ୟାନେଲ୍ ନୂଆ ନୂଆ ଅପଡ଼େଟ୍ ପାଇଁ।
ରହିଲି ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ।
Track of time, don't know how to feel.